ଭାଇମାନେ, ଆମର ମ୍ୟାଗି ପୁରା ଡନ୍, ପୁରା ଅଲଗା ପ୍ରକାର ଦେଖାଯାଉଛି ଜଙ୍ଗଲି ମ୍ୟାଗି। ତ ଚାଲ ଆଉ ଖାଇବା ଆଉ। ସୋ ଭାଇମାନେ, ଉପରୁ ଦେଖାଯାଉଛି କେମିତି ଆମ ପଡ଼ିଆଟା ଦେଖ, ପୁରା ଜଙ୍ଗଲ ଆଉ ପଡ଼ିଆ।
ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବ୍ଲଗର ଦୁର୍ଗା ପଳେଇ ଆସୁଛି ମୋର ଏକ ନୂଆ ଭିଡ଼ିଓ ସହିତ। ସୋ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ପୁରା ବିନ୍ଦାସ ଥିବେ, କିନ୍ତୁ ମୁଁ ଅଛି। ସୋ ଭାଇମାନେ, ଏଇନା ଯାଉଛି ମୁଁ ଆମ ବ୍ୟାଡ଼ମିଣ୍ଟନ ଫିଲ୍ଡ କାମ ହେବ, ପୁରା ଜଙ୍ଗଲ ହେଇକି ପଡ଼ିଛି, ତ ସଫା ହେବ, ତ ସେଇଠି ଟିକେ ବିଜି ରହିବି। ଯେତିକି ବ୍ଲଗ୍ ବନେଇବି ଆପଣ ଦେଖିବେ, ଟିକେ ୟୁନିକ୍ ରହିବ, ବଟ୍ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ହେବ। ତ ଦେଖ ଭିଡ଼ିଓ।
ଦେଖିକି ଯିବ, ସେମିତି ଜଙ୍ଗଲ ହେଇଛି ନା। ତ ଭାଇମାନେ, ଏଇ ଜାଗାଟାରେ ଏଇଥରଟା ଆମର ବ୍ୟାଡ଼ମିଣ୍ଟନ ଖେଳ ହବ।
ପୋଲିସ ଭିଡ଼ିଓଟା
ଆଉ କାମ ଷ୍ଟାର୍ଟ ହେଲା ଆଜିଠୁ। ଆଉ ମଉସା ବସିଲେ ଭିତରକୁ ଆଉ।
ଜୁମୁକାରୁ ପଳେଇବା।
ଭାଇ, ଦେଖିପାରୁଥିବ କ'ଣ ଆଉ ବ୍ଲଗ୍ ବନଉନି, ଭିଡ଼ିଓ ବନଉଛି। ଆଉ ଏତିକି ରହିଲା, କୋର୍ଟ ବ୍ୟାଡ଼ମିଣ୍ଟନ ଖେଳିଲା ଭଳିଆ ଫିଲ୍ଡ ହେଇଗଲାଣି ଆମର।
ଗୋଟେ କାମ ଠିକ
ସୋ ଭାଇମାନେ,
ଅବସ୍ଥା ନାହିଁ।
ଆମ ଫିଲ୍ଡ କାଲି ଦେଖିଥିଲ, ହଉ ଆସେ ଆସେ। ତ ଭାଇମାନେ, ଆମ ପଡ଼ିଆ କାଲି ଦେଖିଥିଲ, ଆଜି ଦେଖ କଳା ହେଇଛି।
ଡାଲ ଭାତ।
ଆଉ ମେସିନ୍ ଆୟୁଷ୍ମାନ ପୁରା କାଟିକି ଉଡ଼େଇ ଦେଇଛି, ପାଣ୍ଡିଆ ଉଡ଼େଇ ଦେଇଛି ଅଧା। ଚାଲ ଭାଇମାନେ, ଏଇ ତ ସଫା କରିବା, କୋର୍ଟ କାଟିବା, ତାପରେ ତମକୁ ଦେଖାହବ। ଆଉ ସାପ ଫାପ ଯଦି ବାହାରିଲା ତମକୁ ଦେଖେଇବି। ଆଉ ଫିଲ୍ଡ କାମ ସରିଲା, ଏଇନା ଖାଲି ନିଆଁ ଲଗେଇବା। ଆଉ ହଁ ହଉ, ଆଉ ଟିକେ ନିଆଁ ହବ। ଆଉ ନାଇଁ, ସିଆଡ଼େ ବନା ହେଇଛି। ବାଡ଼ିଟା ଦେ ଟଙ୍କା।
ଗଲା।
ରେଡ଼ି। ଭାଇମାନେ, ଦେଖିପାରୁଥିବ ଆମ ପଡ଼ିଆ ପୁରା କ୍ଲିନ୍। ଏଇ ତ ଖାଲି ନିଆଁ ଜଳା ହବ, ଧୂଆଁ ହବ। ଆଉ ଲଗା ହେଇଛି, ନିଆଁ ଲଗା ହେଇସାରିଛି।
ପୁରା ଲଗିଆ ହେଇକି ଲଗା ହବ।
ନିଆଁ
ଉପରେ ପକେଇଦେ, ଉପରେ ପକେଇଦେ।
ସେ ପଛଆଡେ ଯୋଉ ଘାସ ଅଛି ବେ।
ଓଲଟା ଓଲଟା, ନିଆଁଟା ଓଲଟା ସେପଟୁ ପକା।
ନାଇଁ, ଖାଲି ଘାସ।
ତ ଆମର କାହ୍ନା ବଢ଼ିଆ ନିଆଁ ଲଗେ।
ବ୍ଲଗରେ ଆସିବ।
ଲିପୁନୁ।
ତୁ ଗାଈ ଗାଈ ଗୁହାଳରେ ଧୂଆଁ କରନ୍ତି।
କଣ କଲ ଭାଇ? ସବାରି।
ନିଆଁରେ ଜଳା ହଉଛି।
ଏବେ ଆଣେ, ଏବେ ବ୍ଲଗ। ଜମା ସେ।
ସୋ ଭାଇମାନେ, ଫିଲ୍ଡ ମାନେ ବ୍ଲଗ୍ ନ ଆସିବା ରିଜନ୍ ହେଉଛି ଏଇ ପଡ଼ିଆରେ କାମ ଚାଲିଥିଲା। ତ ଭାଇମାନେ ସେଇଠୁ ଏଇଠି ବ୍ୟସ୍ତ ରହୁଥିଲେ, ତ ଭିଡ଼ିଓ ଫିଡ଼ିଓ ହସୁନଥିଲା ଆଉ ଆସୁନଥିଲା। ଆଉ
ଆମକୁ ବ୍ଲଗର ପକାଉନି ଭାଇ।
ଏଇଠି ଆମର ଯୋଉଟା ଆଙ୍କ ମିସ୍ତ୍ରୀ, ଏଇମାନେ ଭାଇମାନେ ସଫା କରିକି ଏତକ ସବୁ କରିଛନ୍ତି। ଇଏ ବି ଟିକେ ଅଛି ହାତ, ଆର ବି ଟିକେ ହାତ ଅଛି। ଆଉ ଛୋଟା ମାନେ ଅଭି ସେ କୁଆଡ଼େ ଗାୟବ ହେଇଯାଇଛି ନା। କୋର୍ଟ ପୁରା ରେଡ଼ି, ଖାଲି ଲାଇଟ୍ ଲାଗିବ, ବାଡ଼ିଆ ଆଉ।
ପାଣ୍ଡିଆ ସେ
ବଟ୍ ଭାଇମାନେ, ଆମେ ଏଇନା ଯାଉଛୁ ଜଙ୍ଗଲରେ ମ୍ୟାଗି ବନେଇକି ଟିକେ ଖାଇବାକୁ, ତ ବଢ଼ିଆ ଫନ୍ ହବ, ତ ଦେଖୁଥାଅ ଆଗକୁ। ଆଉ
ଖଣ୍ଡାଟା ନେଇକି ଆସିଥିଲେ, ମୋ ହତିଆରଟା ନେଇକି ଆସିଥିଲେ ଭଲ ହେଇଥାନ୍ତା।
ଖଣ୍ଡାଟା ନେଇକି ଆଇଥିଲେ ଭଲ ହେଇଥାନ୍ତା। ସୋ ଭାଇମାନେ, ଆମେ ଜଙ୍ଗଲ ଭିତରକୁ ପଶିଗଲୁ। ଏଇଠି ଗୋଟେ ଭଲ ଜାଗା ଦେଖିକି ମ୍ୟାଗି ଟିକେ ବନେଇକି ଖିଆ ହବ। ଆଉ ସିଆଡ଼େ
ସେଇପଟେ ଚାଲୁନ, ସେଇପଟେ ଭଲ। ହଁ, ସେଇପଟେ ଭଲ ଜାଗାଟା ଅଛି।
ଦେଖିବା, ଗୋଟେ ଭଲ ଜାଗାଟା ପଶିଯିବା। ଆଉ ସୋ ଭାଇମାନେ, ଏଇ ଜାଗାଟା ଆମେ ଫାଇନାଲ୍ କରୁଛୁ, ଏଇଠି ହବ। ଆଉ ରେଡ଼ି। ଆଉ କ'ଣ ଲିପୁନ?
ହଁ, ଏଇଠି।
ଭାଇମାନେ, ମୋର କେବେଠୁ ଇଚ୍ଛା ହେଉଥିଲା କି ଏମିତି ଭିତରେ ଗୋଟେ ସିକ୍ରେଟ୍ ଜାଗା ଭିତରେ ଆସିକି ରୋଷେଇ ଫୋଷେଇ କରିକି ଟିକେ ଭୋଜି ଫୋଜି, ବଣ ଭୋଜି କରିବାକୁ। ବଣ ଭୋଜି ନାହିଁ, ବଣ ମ୍ୟାଗି କରିଦେବା। ଆଉ
ଆଗକୁ ତ ଆହୁରି କେତେ କଣ ହବ ଦେଖା ହବ।
ଏ ପାଣ୍ଡୁ, କ'ଣ କହିଲୁ ବେ ତୁ?
ହଁ, କଣ ଆଣିବା? ସେଇଟା ଆଣିକି ଆସିବୁ।
ଭାଇମାନେ, ପଳେଇ ଆସୁଛୁ ବଣକୁ। ଏଇଠି ପାଖରେ ଆମ ପଡ଼ିଆ ପାଖରେ ଗୋଟେ ବଢ଼ିଆ ସିକ୍ରେଟ୍ ବଣଟେ ଅଛି, ଜଙ୍ଗଲଟେ ଅଛି ସେଇ। ତ ପଳେଇ ଆସିଲୁ ଏଇଠିକି। ତ ଏଇଠି ମ୍ୟାଗି ବନେଇବା, ଖାଇବା ଟିକେ ଆଉ ଏନ୍ଜୟ କରିବା। ଆଉ କୋର୍ଟ ତ ରେଡ଼ି ହେଇଯାଇଛି, ବଟ୍ ଫନ୍ ଗୋଟେ ଅଲଗା ପ୍ରକାର ଫନ୍। ଆଉ ତ ଚାଲ, ସବୁ ଯାଇଛନ୍ତି ସବୁ ସାମାନ ଆଣିବାକୁ। ମ୍ୟାଗି ଫ୍ୟାଗି ତ ମୁଁ କିଣିକି ନେଇ ଆସିଥିଲି। ସେଠି ଶଳା ଗାଡ଼ି ଫାଡ଼ି ସାଉଣ୍ଡ ହେଉଥିଲା, ତ ବ୍ଲଗ୍ ବନେଇ ପାରୁନଥିଲି, ବଟ୍ ଏଇଠି ବନେଇଦେବା, ତ ବନେଇକି ଖାଇବା। ଆଉ ଚାଲ, ଦେଖୁଛୁ ତୁମ କ'ଣ ହେଉଛି ଆଗକୁ। ଆଉ ଭାଇମାନେ, ଆମର ପଥର ଫଥର ପଳେଇ ଯାଇଛି, ଚୁଲି ରେଡ଼ି ହେଉଛି। ଆମର ମିଷ୍ଟର ପାଣ୍ଡୁ ଓ ସୌମ୍ୟ କରୁଛନ୍ତି ଚୁଲି। ଇଏ କି ଚୁଲି ବେ? ହଁ, ରେଡ଼ି।
କାଟିଦେ।
ମାନସ ଆମର ସେଫ୍, ମାନସ ହେଉଛି ଆମର ସେଫ୍।
ନା, ମତେ ଆଣନି, ମତେ ଆଣନି। ନା, ମତେ କହନି।
ଭାଇମାନେ, ଆମର ଚୁଲିଟା ଲାଗିବ। ଆଉ ଲଗା ପାଣ୍ଡିଆ, ରେଡ଼ି। କ୍ୟା ଗୁଣ୍ଡା ବନେଇଗା ରେ ତୁ?
ଧରଲୁ ଏଟା ଲିପୁନ। ଠିଆ ହେଲେ ମାନେ 5-6 ଫୁଟ ଉଞ୍ଚା ଠିଆ ହେଇଯିବୁ ତ।
ଯାହାହେଲେ ବି ଗୋଟାଟେ ଛାଟିବି କି ନାଇଁ?
ଏଇଠି ନିଆଁଟା ଧଇଲା, ନହେଲେ ଅଭିଜିତ ତା ଗାଡ଼ିରୁ ପେଟ୍ରୋଲ ଟିକେ ଦବ ଦାନ। ଆଉ ଯାତ୍ରା।
ଆଉ କିଛି କାମ ନାହିଁ ନା, ଖାଲି ଇଲେକ୍ଟ୍ରିକ୍ କାମଟା ଅଛି।
ଇଲେକ୍ଟ୍ରିକ୍ କାମଟା ଅଛି ଆଉ ନେଟ୍ଟା
ଆଉ ଖାଲି ଟିକେ ଚାଞ୍ଚା ହବ, ଯୋଉଟା ଇଏ କଣା ହବ ଆଉ।
ସେଇଆ ତାଙ୍କ ଇଲେକ୍ଟ୍ରିକ୍ କାମଟା ଆଗ ଦରକାର।
ଇଏ ଦେ। ଏ ସେଟା ଇଏ ହବ ବେ, ଧୂଆଁ ହେଲେ।
ତ ଭାଇମାନେ, ଆମର ନିଆଁ ଲାଗିଯାଇଛି ରେଡ଼ି।
କଡ଼େଇଟା ରଖ।
ପୁନୁ ରୋଷେଇଆ ଆମର ଦେଖିଲୁ।
କରେଇନେ ବସାନି, କରେଇନେ ବସାନି, ନହେଲେ ଜଳୁଛି।
ଟିକେ ଜଳୁ, ଟିକେ ଜଳୁ। ଜାଳ ଆଣ ପାଣ୍ଡୁ।
ପାଣ୍ଡୁ, ଜାଳ ଆଣେ, ସେଇ ସାଇଡରେ ଅଛି ବା।
ଦେଖିକି ଭାଇ, ସବୁ ଏଗୁଡ଼ା ଆଉ ଜଳେଇ ଦିଅନି। ସକାଳୁ ସକାଳୁ ବ୍ରେକଫାଷ୍ଟ ହବ ଆଜି ମ୍ୟାଗି ଏଇଠି ଆଉ। ଆରେ ବା, ଏଇଟା ତ ଧୂଆଁ ବାହାରିଲା।
ସକାଳୁ ସକାଳୁ ଆସିକି ଅଧେ ଦ୍ୱିପହର ହେଲାଣି, ଗଲେ ସକାଳୁ ସକାଳୁ।
ଦ୍ୱିପହର ହେଇଗଲାଣି ନା? ଓ ହଉ ଆଉ।
ଏ କରେଇ ଖାଇବା ପୂର୍ବରୁ ପକା ପକା ପକା।
ବସେନି।
ଆଜି ହବ ତନ୍ଦୁରୀ ମ୍ୟାଗି।
ଆଜି ହବ ଜଙ୍ଗଲି ମ୍ୟାଗି ବେ।
ଏଇଟା ପୁରା, ଏଇଟା ପୁରା।
ତନ୍ଦୁରୀ ସ୍ମୋକି ମ୍ୟାଗି।
ପାଣ୍ଡୁ, ଏଇଟା ପୁରଉନୁ ଏରା।
ଏମାନେ ଆମର ରୋଷେଇ ଫୋଷେଇ ଷ୍ଟାର୍ଟ ହେଲାଣି। ଲିପୁନ ଆମର ରୋଷେଇଆ, ଯିଏ ରୋଷେଇ କରୁଛନ୍ତି, ମ୍ୟାଗି ବନଉଛନ୍ତି। କେଡ଼େ କେଡ଼େ ପିଆଜ କାଟିଛନ୍ତି ଖାଲି ଦେଖ। ହଉ, ଯାହା ହେଇଛି ଖାଇଦେବା ଆଉ।
ଯାହା ହଉଛି ନା।
କମ୍ପ୍ଲେନ୍ କରିବାନି, ଖାଇଦେବା। ମାନସ ଏଠି ଟମାଟର ଖାଉଛି।
ପାଣ୍ଡେ ଲଗଉନୁ।
ଭାଇମାନେ, ଆମର ମ୍ୟାଗି ଅଲମୋଷ୍ଟ ଡନ୍। ବଢ଼ିଆ ଦେଖାଯାଉଛି। କଲର୍ ଏଇଠି ଦେଖାଯାଉନି, ବଟ୍ ଏଠୁ ଭଲ ଦେଖାଯାଉଛି, ମାନେ ଅସଲି ଆଖିରେ ଭଲ ଦେଖାଯାଉଛି। ଖାଲି ଟିକେ ପିଆଜ ଟିକେ ଚିଲି, ଯେମିତି ଚିଲି ଟିକେ ଚିଲି ପନିରରେ ପଡ଼ିଲା ଭଳିଆ
ଆମର କଣ
ହଁ, ହବ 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 ହବ।
ପିଆଜ ହେଇଛି ଆଉ। ଚଲୋ ଚଲୋ ଲିପୁନ, ବଢ଼ିଆ। ଲିପୁନ ଆମର ରୋଷେଇଆ।
ପାଣ୍ଡେ ଆସ।
ଭାଇମାନେ, ଆମର ମ୍ୟାଗି ପୁରା ଡନ୍, ପୁରା ଅଲଗା ପ୍ରକାର ଦେଖାଯାଉଛି, ଜଙ୍ଗଲି ମ୍ୟାଗି। ତ ଚାଲ ଖାଇବା ଆଉ। ବଢ଼ିଆ ଲିପୁନ।
ତମେ ଟିକେ ଜଙ୍ଗଲ ଜାଗାକୁ ଯାଇକି ଟ୍ରାଏ କର।
ହଁ, ତମେ ବି ଯାଇକି ଜଙ୍ଗଲରେ ଏମିତି ବନେଇକି ଖାଇପାରିବ ଆଉ।
କାଢେ ସୌମ୍ୟ।
ଏବେ ପ୍ଲେଟ୍ରେ ବାହାର କର ଭାଇମାନେ।
କାଢେ।
ତ ଭାଇମାନେ, ଆମ ଟୋକା ମାନଙ୍କର ପୁରା ପୁରା ଯୁଗାଡ଼ ଦେଖାଅ। ଏରେ ଯୁଗାଡ଼ ଦେଖିବାକୁ ତୁ କ'ଣ ଦେଖଉଛୁ?
ବାସ୍।
ତାପରେ ତାପରେ।
ସୋ ଭାଇମାନେ, ମ୍ୟାଗି ଆମର ପୁରା ରେଡ଼ି। ଏବେ ଟିକେ ଖାଇବା ଆଉ। ଆଇଁଷ କରି ଅଣ୍ଡା ଖାଲି ସାଧା ମ୍ୟାଗି କରୁଛୁ, ଅଣ୍ଡା ଫଣ୍ଡା ପକା ହେଇନି।
ଜାଣିଛ ତ କାର୍ତ୍ତିକ ମାସ ଚାଲିଛି ଆଉ।
କାର୍ତ୍ତିକ ମାସ ଚାଲିଛି ଆଉ, ସେଇ ଯୋଗୁରୁ ଆଉ।
ସାଢ଼େ କାଟା ହବ, ପୁରା ଘୋ ଘା ହବ।
ବାସ୍। ଭାଇମାନେ, ମ୍ୟାଗିଟା ଟେଷ୍ଟ କଲି, ବଢ଼ିଆ ହେଇଛି। ଯୋଉ ସୋରିଷ ତେଲଟା ପଡ଼ିଛି, ସୋରିଷ ତେଲ ଟେଷ୍ଟଟା ଆସୁଛି, ପୁରା ନଙ୍ଗା ଲାଗୁଛି। ସୋ ଭାଇମାନେ, ଇଏ ରହିଲା ଆମ ମ୍ୟାଗି। ତ ଚାଲ ଧୂଆଁ କରିଦେବା। ପାଣ୍ଡୁ ମାନସ ଏଠି ଖାଇ ଚାଲିଛି, ଯୁଗାଡ଼ ଲଗେଇଛି ଦେଖ। ଆଉ ଏପଟେ ଲିପୁନ ସସ୍ ପକେଇକି ପୁରା ଧୂଆଁ ଧୂଆଁ ରେଡ଼ି। ସୋ ଭାଇମାନେ, ମ୍ୟାଗି ଖିଆ ସରିଲା। ଏବେ ଜାଗାଟା ସଫା କରିଦେଉଛୁ ଆଉ ଧରିକି ଯାଉଛୁ ଡଷ୍ଟବିନ୍ରେ ସବୁ ଫୋପାଡ଼ିବୁ, କାହିଁକିନା ଭାଇନା ଯୋଉଠି ଭୋଜି ଫୋଜି କରୁଛ ଅଳିଆ କରିବା ଭଲ ଲାଗିବନି ନା। ଡିଆସିଲ୍ ଖାଲି ଟିକେ ପଡ଼ିଛି, ଡିଆସିଲ୍ଟା ସାଇଡ଼୍ କରିଦେବା ଆଉ। ଚା ପାଣ୍ଡୁ। ସୋ ଭାଇମାନେ, ଉପରୁ ଦେଖାଯାଉଛି କେମିତି ଆମ ପଡ଼ିଆଟା ଦେଖ, ପୁରା ଜଙ୍ଗଲ ଆଉ ପଡ଼ିଆ। ଆକ୍ଚୁଆଲି ଆମର ପଡ଼ିଆଟା ଏଇଠି ଥିଲା, ଯୋଉଠି ଏଇନା ଏଇ ତିନିତାଲା ଘର ଠିଆ ହେଇଛି, ବଟ୍ ଆମେ ସିଫ୍ଟ ହେଇଗଲୁ ଏବେ ଏଇଠିକି ଆଉ ଘର ତ ହେଇଗଲା ଆଉ। ବଢ଼ିଆ ଉପରୁ ଭ୍ୟୁଟା ମିଳୁଥିଲା ଯେ, ବଟ୍ ଗୋଟେ ମାଙ୍କଡ଼ ବଇଥିଲା, ମୁଁ ଡରିକି ପଳେଇ ଆଇଲି। ସୋ ଭାଇମାନେ, ଫାଇନାଲି ଆମର ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲା।
ହଁ, ହେଇଗଲା, ଦାଢି କାଟି ଦଉନୁ। ରହିଲା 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 ରହିଲା।
ଉପରୁ ବଢ଼ିଆ ଭ୍ୟୁଟା ମିଳୁଛି ଏମିତି କିଛି ଆଉ। ଆଜି ମାତ୍ର 2ଟା ଲାଇଟ୍ ଲାଗିଛି।
ଭାଇମାନେ, ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ। ଆଉ କାଲି ରାତିରେ ବ୍ୟାଡ଼ମିଣ୍ଟନ ଖେଳି ପୁରା ମସ୍ତ ପଳେଇ ଆସିଥିଲି, ଶୋଇପଡ଼ିଥିଲି। ତ ଦେଖିଲ ଟପ୍ ଭ୍ୟୁ କେମିତି ଦେଖାଯାଉଛି ଆମ ବ୍ୟାଡ଼ମିଣ୍ଟନ ଫିଲ୍ଡ, ତ ଦେଖିଲ ଆଉ ଜଙ୍ଗଲ ମ୍ୟାଗି ବି ଦେଖିଲ। ତ କେମିତି ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବ। ତ ଚାଲ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।